ଖୋର୍ଦ୍ଧା ଆଦର୍ଶ ଥାନା ପୁବୁସାହିର ବାସୁଦେବ ପ୍ରଧାନ ନିଖୋଜ ଘଟଣା। କଟକ ଜଗତପୁର ଅଞ୍ଚଳରୁ ମିଳିଲା ବାସୁଦେବଙ୍କର ମୃତଦେହ। ବାସୁଦେବଙ୍କ ଶରୀରରେ ଆଘାତ ଲାଗିଥିବା ଦେଖାଦେଇଛି। ଗତକାଲି ନିଖୋଜ ହେବାକୁ ନେଇ ଦୀର୍ଘ ସମୟ ଧରି 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ ଚଳାଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କବାଡ଼ିଆ ରବି ମୁଦୁଲି ସମେତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ବାସୁଦେବଙ୍କ ଶରୀରରେ ଆଘାତ ଲାଗିଛି। କବାଡ଼ିଆ ରବି ମୁଦୁଲି ସମେତ ଦୁଇ ଜଣଙ୍କୁ ଅଟକ ରଖିଛି ଏ ମାମଲାରେ ପୋଲିସ ଏବଂ ନିଖୋଜ ପରେ ଗତକାଲି କରାଯାଇଥିଲା ରାସ୍ତା ଅବରୋଧ। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଖୋର୍ଦ୍ଧାରୁ ଆସୁଛି। ଶୁଭ୍ରାଂଶୁ ସାମନ୍ତରାୟ ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଏ ମାମଲାରେ ଅଧିକ ଅପଡେଟ୍ ଆସୁଛି ଯେ ଜଗତପୁରରୁ ମୃତଦେହ ମିଳୁଛି।
ନିଶ୍ଚିତ ଭାବରେ ଅବିନାଶ, ଖୋର୍ଦ୍ଧା ଥାନା ଅନ୍ତର୍ଗତ ପୁବୁସାହିରେ ଏ ଯୋଉ ବାସୁଦେବ ପ୍ରଧାନ ନିଖୋଜ ହୋଇଥିଲେ ବୋଲି ସୋମବାରଠୁ ଯାହା ଖବର ମିଳୁଥିଲା, ବର୍ତ୍ତମାନ ତାର ମୃତଦେହ ଆଜି ଦିନ ତମାମ ପୋଲିସ ଖୋଜି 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 ବର୍ତ୍ତମାନ କଟକ ଜଗତପୁର ଅଞ୍ଚଳରୁ ଗୋଟେ ନଦୀ ପଠାରୁ ତାହା ମୃତଦେହ ମିଳିଛି। ଏବଂ ଯାହା ବର୍ତ୍ତମାନ ଆମେ ନନ୍ଦିଘୋଷ ଟିଭିରେ ଏ ଛବି ମଧ୍ୟ ଦେଖାଉଛୁ, ସେ ଶରୀର ସେ ଫଟୋ ହଉଛି ବାସୁଦେବ ପ୍ରଧାନର। ମୃତ ଅବସ୍ଥାରେ ତାକୁ ପୋଲିସ ବର୍ତ୍ତମାନ ଉଦ୍ଧାର କରିଛି। ତାର ଶରୀରରେ ବିଭିନ୍ନ ଆଘାତ ଲାଗିଛି ଏବଂ ସିଏ କାମ କରୁଥିଲା ଏକ କବାଡିଆ ରବି ମୁଦୁଲି ପାଖରେ ଏବଂ ରବି ମୁଦୁଲି ପାଖରେ ଯୋଉ କାମ କରୁଥିଲା, ରବି ମୁଦୁଲି ତାକୁ 62,000 ଟଙ୍କାର ଜିନିଷ ଚୋରି ଅଭିଯୋଗରେ ତାକୁ ମାଡ଼ ମାରିଛି ବୋଲି ତାର ସ୍ତ୍ରୀ, ମୃତ ବାସୁଦେବ ପ୍ରଧାନର ସ୍ତ୍ରୀ ଅଭିଯୋଗ କରିଛି। ଯାହାକୁ କେନ୍ଦ୍ର କରିକି କାଲି ପୁବୁସାହି ଠାରେ ଦିନ ତମାମ ପ୍ରାୟ 7-8 ଘଣ୍ଟା ଧରିକି 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିକି ଗାଁ ଲୋକମାନେ ଆନ୍ଦୋଳନ ଚଳାଇଥିଲେ। ପୋଲିସ ସେଠି ପହଞ୍ଚି ଲୋକଙ୍କୁ ବୁଝାଇ ମାତ୍ର 48 ଘଣ୍ଟାର ସମୟ ନେଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପୋଲିସ ବର୍ତ୍ତମାନ ଶବ ଚିହ୍ନଟ କରିଛି, ପରିବାର ଲୋକ ଶବ ଚିହ୍ନଟ କରିଛନ୍ତି। ମୃତ ଅବସ୍ଥାରେ ବାସୁଦେବ ପ୍ରଧାନ ବର୍ତ୍ତମାନ ମିଳିଛି। ଦେଖନ୍ତୁ, ତାର ମୁହଁ ଯାକ ଯାହାକୁ ଦେଖେଇବା ସମ୍ଭବ ନୁହେଁ, ତାର ମୁହଁ ବିଭତ୍ସ ଭାବରେ ଆଘାତ ଲାଗିଛି, ଯୋଉ ପ୍ୟାଣ୍ଟ ସେ ପିନ୍ଧିଛି ଏବଂ ଶରୀରରେ ମଧ୍ୟ ଆଘାତ ଲାଗିଛି। ବର୍ତ୍ତମାନ ପୋଲିସ ମୃତଦେହ ଜବତ କରିଛି ଏବଂ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଉ କବାଡିଆ ରବି ମୁଦୁଲି ଏବଂ ଆଉ ଜଣେ, ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ବୋଲି ଖୋର୍ଦ୍ଧା ଏସଡିପିଓ ସୁଶୀଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ତାପରେ ପରବର୍ତ୍ତୀ ଅବସ୍ଥା କେମିତି ମଲା, କଣ କଲା, ଏସବୁ ତଦନ୍ତ ପରେ ଜଣାପଡିବ। କିନ୍ତୁ ଏଇ ମାତ୍ର ଖବର ଯେ ଯୋଉ ବ୍ୟକ୍ତି ନିଖୋଜ ହୋଇଥିଲା ତାର ମୃତଦେହ ବର୍ତ୍ତମାନ କଟକ ଜଗତପୁରରୁ ମିଳିଛି।
ଅପଡେଟ୍ ପାଇଁ ଶୁଭ୍ରାଂଶୁ ଧନ୍ୟବାଦ।